ଯେବେ ସମାଜ ଉପରକୁ ବିପଦ ମାଡ଼ି ଆସେ, ସେତେବେଳେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ନିଜେ ଈଶ୍ୱର। ଏହି ଦୃଶ୍ୟଟି ତାର ଉଦାହରଣ। ଆମରି ଭିତରର ଦୁଇଟି ମଣିଷ ପାଲଟି ଯାଇଛନ୍ତି ବାତ୍ୟା ବିପନ୍ନଙ୍କ ଲାଗି ଈଶ୍ୱର। ସେମିତି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ମାନସ କୁମାର ମଲ୍ଲିକ। ସେ ଜଣେ 108 ଆମ୍ବୁଲାନ୍ସ କର୍ମଚାରୀ। ଆଉ ତାଙ୍କର ସାହସିକତା ପାଇଁ ଆଜି ବଞ୍ଚି ଯାଇଛି ଜଣେ ମହିଳାଙ୍କ ଜୀବନ। ମଣିଷ ରୂପୀ ଭଗବାନ ସାଜି ମହିଳାଙ୍କୁ ସାହାଯ୍ୟ କରୁଛନ୍ତି। ଯନ୍ତ୍ରଣାରେ ଆଉଟୁ ପାଉଟୁ ହୋଇଥିବା ଏହି ମହିଳାଙ୍କୁ ନିଜ ବାହୁରେ ଉଠାଇ ନେଇ ମୂଷଳଧାରା ବର୍ଷାରେ ଦୌଡ଼ି ଦୌଡ଼ି ଆମ୍ବୁଲାନ୍ସରେ ଅତି ଯତ୍ନର ସହ ଛାଡ଼ୁଛନ୍ତି। ରାସ୍ତା ଖରାପ ଥିବାରୁ ମହିଳାଙ୍କ ଘରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ତେଣୁ ଅଧା ରାସ୍ତାରେ ଆମ୍ବୁଲାନ୍ସକୁ ରଖି ମହିଳାଙ୍କ ଘରକୁ ଯାଇ ନିଜ ବାହୁରେ ଉଠାଇ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ ମାନସ। ସମଗ୍ର ଉପକୂଳକୁ ଛାରଖାର କରିଛି ବାତ୍ୟା ଦାନା। ତାରି ଭିତରେ ମାନସଙ୍କ ଏହି କାମ ଜଣେ ରୋଗୀର ଜୀବନ ବଞ୍ଚାଇ ଦେଇଛି। ଭିଡ଼ିଓଟି ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ଗତ 24 ରାତି ଓ 25 ତାରିଖ ଦିନ ତମାମ ବର୍ଷା ପବନରେ ଆଉଟୁ ପାଉଟୁ ହୋଇଥିଲା ଉପକୂଳ ଓଡ଼ିଶା। ଅନେକ ସାଧାରଣ ଲୋକଙ୍କ ଜୀବନଯାତ୍ରା ଖୁବ୍ ପ୍ରଭାବିତ ମଧ୍ୟ ହୋଇଥିଲା। ଆଉ ତାରି ଭିତରୁ ଇଏ ଗୋଟିଏ ଚିତ୍ର, ଯାହାକି ଯେତିକି ହୃଦୟସ୍ପର୍ଶୀ ସେତିକି ଜୀବନ ମୃତ୍ୟୁର ଖେଳ ମଧ୍ୟ। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ମାନସଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇ ତାଙ୍କ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ଜଣାଇଥିଲେ।
ନମସ୍କାର ମାନସ ଭାଇ, ବହୁତ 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 ଧନ୍ୟବାଦ। ଯୋଉ ଭଳିଆ କାର୍ଯ୍ୟକ୍ରମ କଲ ମାନସ ଭାଇ, ମୁଁ ଦେଖୁଥିଲି ଭିଡିଓରେ, ଆଉ ସେ ମହିଳା ଜଣକୁ ଯେମିତି ତମେ ବିଲ ଭିତରୁ ଆମ୍ବୁଲାନ୍ସରେ ଆଣିଲ, ତାକୁ ପୁଣି ହସ୍ପିଟାଲକୁ ଆଣିଲ, ଏଭଳିଆ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତମକୁ ବହୁତ ବହୁତ ପ୍ରଶଂସା କରୁଛି। ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ ଯେଉଁଭଳିଆ ତମେ ପ୍ରୟାସ କରିଛ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଆମେ ତମର ଏଇ କାର୍ଯ୍ୟକ୍ରମ ମାଧ୍ୟମ ପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ବହୁତ ଧନ୍ୟବାଦ।
Thank you, thank you very much, thank you ମାନସ ଭାଇ।
ଆଗାମୀ ଦିନରେ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।